ବର୍ଷା ପାଣିରେ ଭାସିଲା ହସ୍ପିଟାଲ, ବାରଣ୍ଡାରେ ଖଟିଆ ପଡି ରୋଗୀ ସେବା କର୍ମଚାରୀ ଓ ରୋଗୀ ହନ୍ତସନ୍ତ। ବାଲିପାଟଣାରେ ଆଜି ମଧ୍ୟାହ୍ନରୁ ବର୍ଷା ହୋଇଥିଲା। ଅପରାହ୍ନ ସୁଦ୍ଧା ବର୍ଷା ଜଳ ହସ୍ପିଟାଲ ଭିତରେ ପ୍ରବେଶ କରିଥିଲା। ସେତେବେଳେ କିଛି ବୃଦ୍ଧ ବ୍ୟକ୍ତି ଏବଂ ମହିଳା ଅସୁସ୍ଥ ହୋଇ ହସ୍ପିଟାଲ ଆସିଥିଲେ, କିନ୍ତୁ ବେଡ୍କୁ ଯିବା ସମ୍ଭବ ନଥିଲା। ଯୁଆଡ଼େ ଦେଖିବ ସିଆଡ଼େ ପାଣି ଲହଡ଼ି ମାରୁଥିଲା। ଇଞ୍ଜେକ୍ସନ ଗୃହ, ସେବିକା କକ୍ଷ, ଆଇପିଡି ଓ ପିଡି ପ୍ରଭୃତି ସବୁଆଡ଼େ ଫୁଟେ ଉଞ୍ଚରେ ପାଣି ଜମି ରୋଗୀ ସେବାରେ ବାଧକ ସାଜିଥିଲା। ହସ୍ପିଟାଲ ସୁରକ୍ଷାକର୍ମୀ ରୁମ୍ରୁ ଖଟିଆ ଟେକି ଆଣି ହସ୍ପିଟାଲ ବାରଣ୍ଡାରେ ପକାଇବା ପରେ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ସେହିପରି ବୃଦ୍ଧା ମହିଳା କାଠ ବେଞ୍ଚରେ ଇଞ୍ଜେକ୍ସନ ନେଇ ବିଶ୍ରାମ କରିବା ଦୃଶ୍ୟ ସରକାରଙ୍କ ରୋଗୀ ସେବାକୁ ସତେ ଯେମିତି ପରିହାସ କରିଛି। ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ରୋଗୀ ଏବଂ ସମ୍ପର୍କୀୟମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜନୈକ ଠିକା ସଂସ୍ଥା ଗୋଡ଼ି ଗଦା କରିବା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା।
ବହୁତ ଏରିଆଟା ବାଲିପାଟଣା ବ୍ଲକର ଟୋଟାଲି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖିଲା ବେଳକୁ ଏଠି ଏମିତି ଅବ୍ୟବସ୍ଥା ହେଇକି ପଡ଼ିଛି ଯେ ରୋଗୀଙ୍କି ରଖିବା ପାଇଁ ପାଣି ହିଁ ଏମିତି ମେଡ଼ିକାଲ ଭିତରେ ରହିଛି ଯେ ରୋଗୀ ରଖୁନାହାନ୍ତି। ଟିକେ ଜ୍ୱର ଥଣ୍ଡା ହେଲେ ବି ରେଫର କରିବା ପାଇଁ ବାଧ୍ୟ ହେଉଛନ୍ତି। ଡକ୍ଟରଙ୍କ ଅସୁବିଧା, ମେଡ଼ିକାଲର ବି ଅସୁବିଧା। ଏମିତି ହେଲେ ପାଖରେ ମେଡ଼ିକାଲ ଉପରେ ଭରସା କରିବେ କେମିତି ଲୋକ? କାହାର କ'ଣ କେତେବେଳେ ଅସୁବିଧା ହେଲେ ତାହେଲେ ମେଡ଼ିକାଲ ଉପରେ ଭରସା କରିବାର କିଛି ନାହିଁ। ମେଡ଼ିକାଲ କାମ ହେଇକି ଅବ୍ୟବସ୍ଥା ହେଇକି ପଡ଼ିକି ରହିଛି। ପୁଅକୁ ଜ୍ୱର ହେଇଛି, ମୋର ବି ଦେହ ବହୁତ ଅସୁସ୍ଥ, ମୁଁ ହାଇ ବ୍ଲଡ଼ ପ୍ରେସର, ସେଥିପାଇଁ ଆସିଥିଲୁ ମେଡ଼ିକାଲ। ଆସିଲା ବେଳକୁ ମେଡ଼ିକାଲରେ ଏମିତି ପାଣି ଫାଣି, ଡକ୍ଟର ଅସୁବିଧା, ମେଡ଼ିକାଲର ବହୁତ ଅସୁବିଧା, ଦେଖିବା ପାଇଁ ବି ସୁବିଧା ହିଁ ନାହିଁ ସେଠି।
ବାଲିପାଟଣାରୁ ପ୍ରତୀକ କୁମାର ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।